ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ସାଇବର ସଲ୍ୟୁସନରେ। ଆଜି ଆମେ ଜାଣିବା EPF କିପରି ୱିଡ୍ରାଲ୍ କରାଯାଏ। ତ ଫାର୍ଷ୍ଟ କ'ଣ କରିବେ ନା, ଗୁଗଲ୍ କ୍ରୋମ୍ରେ EPF search କରିବେ। EPF search କଲା ପରେ EPFର ଅଫିସିଆଲ୍ ୱେବସାଇଟ୍ ଶୋ କରିବ। ଶୋ କଲା ପରେ ତା ଦେହରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅନଲାଇନ୍ କ୍ଲେମ୍ ଅପସନ୍ ଅଛି। ଅନଲାଇନ୍ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ UAN number ଦେବେ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଏଠି ଯେମିତି କ୍ୟାପଚା ଲେଖା ହେଇଛି, କ୍ୟାପଚା ଫିଲ୍ କରିବେ। ଫିଲ୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର EPF ସାଇଟ୍ଟି ଆପଣଙ୍କର ଖୋଲିଯିବ। ଖୋଲିଗଲା ପରେ ଏଠି ଆପଣ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅନଲାଇନ୍ କ୍ଲେମ୍ ଅପସନ୍ ଆସିବ। ଅନଲାଇନ୍ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିବେ, ଏଠି ଆପଣଙ୍କର ଡିଟେଲ୍ସ ସବୁ ପଳେଇ ଆସିବ। ଆପଣଙ୍କ ନାଁ, ବାପାଙ୍କ ନାଁ, date of birth, mobile number ସବୁ ପଳେଇ ଆସିବ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିବ। ଆପଣଙ୍କର EPFରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ୍ ଅଛି, ଏଠି ଆପଣ ସେ ବ୍ୟାଙ୍କର IFSC code ବି ଚେକ୍ କରିପାରିବେ, ଶୋ କରୁଥିବ। ତ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଦେବେ। ଦେଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଇଏ ୟେସ୍ କରିବାକୁ ପଡ଼ିବ। ୟେସ୍ କଲା ପରେ ଏଠି ଲାଷ୍ଟକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ ପରେ ପ୍ରୋସିଡ଼୍ ଫର୍ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ଆପଣ ଡିଟେଲ୍ସ ଶୋ କରିବ। ଶୋ କଲା ପରେ ଏଇଠି ଲେଖା ହେଇଛି "I want to apply for"। ଏଠି ଆପଣଙ୍କର କ୍ଲିକ୍ କଲା ପରେ ଏଠି ଆପଣଙ୍କର ଫର୍ମ ସବୁ ଶୋ କରିବ। ଶୋ କଲା ଏଠି ଆପଣ କ୍ଲିକ୍ କରିବେ। PF advance ହେଉ, PF withdrawal ହେଉ, ଯାହା ବି ଏଠି ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଏଠି PF advance withdrawal କରିବି। ତ ମୁଁ ଏଠି PF advance ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି, ତାପରେ ଅପସନ୍ ଆସିବ ସିଲେକ୍ଟ ସର୍ଭିସ୍। ସିଲେକ୍ଟ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଯେଉଁ କମ୍ପାନୀରେ କାମ କରୁଥିବେ, ଯେଉଁ ପଇସାଟା ଆପଣ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପର୍ପୋଜ୍ ଆପଣଙ୍କୁ ଏଠି ମାଗିବ। ଏଠି ବହୁତ ସାରା ପର୍ପୋଜ୍ ଦେଇଥିବ। ଆପଣଙ୍କ ଅନୁସାରେ ଆପଣ ଯେଉଁ ପର୍ପୋଜ୍ ଥିବ, ଏଠି କ୍ଲିକ୍ କରିବେ। ମୁଁ ଏଠି ଇଲନେସ୍ ୟୁଜ୍ କରୁଛି। ତ ତାପରେ ଏଠି ଆପଣଙ୍କୁ ମାଗିବ ଆମାଉଣ୍ଟ, କେତେ ଟଙ୍କା ଆପଣ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କ ରିକ୍ୱାୟାର୍ଡ଼ ଅନୁସାରେ ଏଠି ୱିଡ୍ରାଲ୍ର ଆମାଉଣ୍ଟ ଭରିଦେବେ। ଭରିଲା ପରେ ତ ଏଠି ଏମ୍ପ୍ଲୟି ଆଡ୍ରେସ୍, ତ ଆପଣଙ୍କର ଆଡ୍ରେସ୍ ଯାହା ଥିବ ସେଇ ଆଡ୍ରେସ୍ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଆପଣ ବ୍ୟାଙ୍କ ବହି ନହେଲେ ଚେକ୍ ଯାହା ବି ଆପଣଙ୍କ ପାଖରେ ଥିବ, ସେଇଟାକୁ ସ୍କାନ୍ କରିବେ। ସ୍କାନ୍ କଲା ପରେ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଏଠି ଲାଷ୍ଟକୁ ଅଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗେଟ୍ ଆଧାର OTP click କରିବେ। ଆଧାର OTP click କରିସାରିଲା ପରେ OTP ଆସିବ। OTP fill କରିବେ। ଫିଲ୍ କରି ସବମିଟ୍ ମାରିଦେଲେ ଆପଣଙ୍କର କ୍ଲେମ୍ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।